ଟି20 ବିଶ୍ୱକପ୍ ସୁପର 8ରେ ଆଜି ବଡ଼ ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଜୟ ସହିତ ସୁପର 8 ଅଭିଯାନ ଆରମ୍ଭ କରିବା ପାଇଁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ରଖିଛି। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍। ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ରୋମାଞ୍ଚକର ଭାବରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖିଛି। ଭାରତ ପାଇଁ ମୁଖ୍ୟ ଚିନ୍ତା ବ୍ୟାଟିଂ ବିଭାଗ, କାରଣ ଗ୍ରୁପ୍ ପର୍ଯ୍ୟାୟରେ ନିଜର ସବୁ ମ୍ୟାଚ୍ ଜିତିଥିଲେ ମଧ୍ୟ ଭାରତୀୟ ବ୍ୟାଟିଂର ଦୁର୍ବଳତା ପଦାରେ ପଡ଼ିଯାଇଥିଲା। ବିଶେଷ କରି ବିସ୍ଫୋରକ ଓପନର ଅଭିଷେକ ଶର୍ମାଙ୍କର ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶ୍ୱକପ୍ରେ ସେ ପର୍ଯ୍ୟନ୍ତ ଖାତା ଖୋଲିପାରିନାହାନ୍ତି। ଅନ୍ୟପକ୍ଷରେ ଭାରତର ବୋଲିଂ ବିଭାଗ ସନ୍ତୁଳିତ ଅଛି। ଆଜି ଗ୍ରୁପ୍ 8ରେ ବଡ଼ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ତା ସହିତ ସାଉଥ ଆଫ୍ରିକା। ରବିବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍। ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ରୋମାଞ୍ଚକର ଭାବରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ଏବେ ସେହି ପରାଜୟର ପ୍ରତିଶୋଧ କଡ଼ାଗେଣ୍ଡାରେ ନେବା ପାଇଁ ଲକ୍ଷ୍ୟ ରଖୁଛି। ଭାରତ ପାଇଁ ମୁଖ୍ୟ ଚିନ୍ତା ବ୍ୟାଟିଂ ବିଭାଗ ରହିବ। ଅଧିକ ଆଲୋଚନା କରିବା, ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ମହାପାତ୍ର। ଆଜି ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହୁଛି ଏବଂ ଏ ସବୁ ଭିତରେ ନଜର ରହୁଛି ଭାରତ ଉପରେ। ଆଜି ଏ ମ୍ୟାଚ୍ କେତେ ରୋମାଞ୍ଚକର ହେବ ଏବଂ କ'ଣ ସବୁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆସିବ ଭାରତ ପାଇଁ?
ନମସ୍କାର ଆଜ୍ଞା, ଆପଣଙ୍କୁ ଆପଣଙ୍କ ଦର୍ଶକ ମାନଙ୍କୁ। ଫାର୍ଷ୍ଟ ମ୍ୟାଚ୍ ସୁପର 8 ର କୋଉ ବି ଟିମ୍ ପାଇଁ ବହୁତ କ୍ରୁସିଆଲ, କାହିଁକି ନା କୋଉ ବି ଟିମ୍ ଚାହିଁବନି ଯେ ଗୋଟେ ହାରିବାରୁ ଆରମ୍ଭ କରିବ, କାହିଁକି ନା ତା ପରବର୍ତ୍ତୀ ମ୍ୟାଚରେ ପ୍ରେସର ଆହୁରି ବଢି ବଢି ଯିବ। କାହିଁକି ନା ଏଥିରେ ଆଉ କିଛି ଇଜି ମ୍ୟାଚ୍ ନାହିଁ। ଏଥିରେ ଆପଣଙ୍କୁ ନାମିବିଆ ହେଲା ବା କାନାଡା ହେଲା ବା ଇଟାଲୀ ହେଲା, ଏମିତିଆ ଟିମ୍ ନାହାନ୍ତି। ତେଣୁ ଆପଣଙ୍କୁ ଯଦି ଗୋଟିଏ ଦିନ ସ୍ଲିପ୍ ହେଇଗଲା, ତାହେଲେ ଆପଣ କେତେ ବି ଫେଭରେଟ୍ ହେଇକି ଆସନ୍ତୁ, ପ୍ରେସର ଆସିଯିବ। ଏସ୍ପେଶାଲି ଯଦି ଆପଣ ହୋମ୍ ଟିମ୍, ଯୋଉଟା କି ଲୋକ ଏକ୍ସପେକ୍ଟ କରୁଛନ୍ତି ଏଇଟା ଚାମ୍ପିୟନ ହିଁ ହବା କଥା, ଏଇ ଟିମ୍ ଆଉ ତାଠୁ କିଛି କମ ହବା କଥା ନୁହଁ। ସେଭଳିଆ ଟିମ୍ କୁ ଏମିତି ଲୋକଙ୍କୁ ଲାଗୁଛି ଯେମିତି ସେମାନେ ଯିବେ, ଅନ୍ୟ ଟିମ୍ ମାନେ ଖାଲି ହାରିଯିବେ ଆଉ ଏମାନେ ଆସିଯିବେ ଟ୍ରଫି ନେଇକି। ସେଭଳିଆ ଜାଗାରେ ପ୍ରେସର ତ ରହିବ, କାହିଁକିନା ଆମେ ଜାଣିଛେ ସାଉଥ ଆଫ୍ରିକା ହଉଛି ଲାଷ୍ଟ ୱାର୍ଲଡ କପର ଫାଇନାଲିଷ୍ଟ। ଯଦି ଆମେ ମ୍ୟାନ୍ ଟୁ ମ୍ୟାନ୍ ଦେଖିବା, ଏଇଟା ହଉଛି ଗୋଟିଏ ଟିମ୍ ଯୋଉଟା କି ଇଣ୍ଡିଆ ସହିତ ପୁରା ପ୍ରପର ମ୍ୟାଚ୍ କରୁଛି। କାହିଁକିନା ଯଦି ଆପଣ ଇଣ୍ଡିଆର ବ୍ୟାଟିଂକୁ ଏତେ ହାଇପ୍ କରିଛନ୍ତି, ତାହେଲେ ତାଙ୍କର ଯଦି ବ୍ୟାଟିଂ ଦେଖିବା, ଡିକକ୍ ହୁଅନ୍ତୁ, ମାର୍କରାମ ହୁଅନ୍ତୁ, ବ୍ରେଭିସ୍ ହୁଅନ୍ତୁ, ଷ୍ଟବ୍ସ ହୁଅନ୍ତୁ, ରିକଲ୍ଟନ ହୁଅନ୍ତୁ, ମିଲର ହୁଅନ୍ତୁ, ୟାନସେନ୍ ହୁଅନ୍ତୁ, ଏଭଳିଆ ଷ୍ଟାର ଷ୍ଟଡେଡ୍ ଆଉ ଏତେ ଡେଭାଷ୍ଟେଟିଂ ଆଉ ଡେଷ୍ଟ୍ରକ୍ଟିଭ ବ୍ୟାଟିଂ କୋଉ ଟିମ୍ ପାଖରେ ନାହିଁ ଯୋଉଟା ତାଙ୍କ ପାଖରେ ଅଛି। ସେମାନେ ଇଣ୍ଡିଆଠୁ ବି ବେଟର, କାହିଁକିନା ବର୍ତ୍ତମାନ ଯଦି ଆମେ ଅଭିଷେକ ଫର୍ମକୁ ଦେଖିବା, ତାହେଲେ ସାଉଥ ଆଫ୍ରିକା କୌଣସି ପ୍ରକାରରେ କମ ନୁହଁ। ଖାଲି ଗୋଟିଏ ଜାଗାରେ ଇଣ୍ଡିଆର ଆଡଭାଣ୍ଟେଜ ରହୁଛି, ସେଟା ହଉଛି ଆକ୍ଚୁଆଲି ବୋଲିଂ। ଲୋକ ବହୁତ ଅଣ୍ଡର, ମାନେ ଲୋକ ତାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତିନି ଆମ କଣ୍ଟ୍ରିରେ, କାହିଁକିନା ଆମର ବ୍ୟାଟିଂ କ୍ରେଜି କଣ୍ଟ୍ରି। କିନ୍ତୁ ଯଦି ଆମ ପାଖରେ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଯୋଉଟା କି ତାଙ୍କ ପାଖରେ ନାହାନ୍ତି, କାହିଁକିନା କାଗିସୋ ରାବାଡା ଏତେ ବଡ ବ୍ୟାଟର ବୋଲର, କିନ୍ତୁ ସେ ଏପର୍ଯ୍ୟନ୍ତ ଫର୍ମରେ ନାହାନ୍ତି। ଆଉ ନ୍ୟାଚୁରାଲି ଆମେ ତାଙ୍କୁ କେବେ ଏକ୍ସପେକ୍ଟ କରିବାନି ଯେ ତାଙ୍କର ସ୍ପିନର ଆମ ବରୁଣ ଚକ୍ରବର୍ତ୍ତୀ ବା ଅକ୍ଷରଙ୍କ ସହିତ ମ୍ୟାଚ୍ କରିବେ। ତେଣୁ ବୋଲିଂରେ ହିଁ ଆମର ଡିଫରେନ୍ସ ରହୁଛି। କେଶବ ମହାରାଜ ଗୋଟେ ଭଲ ସ୍ପିନର, କିନ୍ତୁ ସେ କେବେ ବରୁଣଙ୍କ ଭଳିଆ ତାଙ୍କ ପାଖରେ ମିଷ୍ଟ୍ରି ପାୱାର ନାହିଁ। ତେଣୁ ବୋଲିଂ ହିଁ ଗୋଟେ ଡିଫରେନ୍ସ ରହୁଛି। କିନ୍ତୁ ବ୍ୟାଟିଂ ଯଦି ଅଛି, ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ସେମାନେ କୋଉ ବି ଟୋଟାଲକୁ ଚେସ୍ କରିବେ ଯଦି ଟିକେ ଡ୍ୟୁ ରହିଲା ବା ଯଦି ଟିକେ ବ୍ୟାଟ୍ ପିଚଟା ଫ୍ଲାଟ୍ ରହିଲା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ନଜର ରହିବ ଇଏ ହାଇ ଭୋଲ୍ଟେଜ୍ ମୁକାବିଲା ଉପରେ ଏବଂ ଗୋଟେ କଥା କୁହାଯାଇପାରେ, ଭାରତ ତାର ଦମଦାର ପ୍ରଦର୍ଶନ କରିବ ଏବଂ ଏ ମ୍ୟାଚ୍ ଜିତିବା ନେଇ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ଅମ୍ବିକା ମହାପାତ୍ର।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों।